କଳିଙ୍ଗ24ନିୟୁଜ ଓ ଓଡିଶା କର୍ମଜିବୀ ସଂଘର ମିଳିତ ଆନୁକୁଲ୍ୟରେ ବନ୍ଧୁ ମିଳନ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ପୀଠରେ କଳିଙ୍ଗ24ନିୟୁଜ ଓ ଓଡିଶା କର୍ମଜିବୀ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଓଡିଶା କର୍ମଜିବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ପରମାନନ୍ଦ ମିଶ୍ର, କଳିଙ୍ଗ24ନିୟୁଜର ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ବେହେରା ଯୋଗଦାନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକ ସାମ୍ବାଦିକାମାନେ ଯୋଗଦାନ କରି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ ସୁନାମଧନ୍ୟ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ରାଜବୋରାସମ୍ବର ବ୍ଲକ ସରପଞ୍ଚ ସଂଘର ସଭାପତି ଆନନ୍ଦ କୁମାର ବେହେରା, ଭେଉଁରିଆ ପଞ୍ଚାୟତ ସରପଞ୍ଚ ଚୈତନ୍ୟ ଲୋହରା, ସାମ୍ବାଦିକ ସୁଶାନ୍ତ ପଣ୍ଡା, ଧୀରେନ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ସମାଜସେବୀ ଶେଷଦେବ ଦାସ ମଞ୍ଚାସୀନ ଥିଲେ। ପଦ୍ମପୁରର ଏକଟଙ୍କିଆ ସଙ୍ଗୀତ ଶିକ୍ଷକ ସୁରେନ୍ଦ୍ର ସାହୁ ଡ୍ୟାନ୍ସ ଗ୍ରୁପଙ୍କ ନୃତ୍ୟରେ ମଞ୍ଚର ଶୋଭା ଦ୍ୱିଗୁଣିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କଳାକାର, ଆଦର୍ଶ ଶିକ୍ଷକ, ସମାଜସେବୀ, ସାମ୍ବାଦିକା, ସରପଞ୍ଚ, ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ ମୁଖ୍ୟ ଅତିଥି ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ କଳିଙ୍ଗ24ନିୟୁଜର ଜିଲ୍ଲା ପ୍ରତିନିଧି ଜୟନ୍ତ କୁମାର ସେଠ, ପ୍ରତିକାର ଖବରର ପ୍ରତିନିଧି ଭାଗୀରଥି ଭୋଇ, ଜାଗୃତି ଖବର ପ୍ରତିନିଧି ମଙ୍ଗୁଳୁ ସାହୁ, ଭ୍ରମର ସାହୁ, ସରୋଜ ସାହୁ, ବଂଶୀଧର ନାୟକ, ଏକେଏନ୍ ନ୍ୟୁଜ୍ ରଜନୀକାନ୍ତ ସାହୁ, ଡିଲେଶ ପଣ୍ଡାଙ୍କ ସହଯୋଗରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଜ୍ଞାପନ କଲା କି ଗୋଟେ ଚ୍ୟାନେଲଟେ ଯେତେବେଳେ ସମ୍ବର୍ଦ୍ଧନା ଦଉଛେ, ଏଇଟା ବି ଗୋଟେ ବହୁତ ବଡ କଥା ଗୋଟେ ବ୍ୟକ୍ତି ଲାଗି। କେନ୍ସି ଜାଗାରେ ଫେର ଆଗାମୀ ଦିନରେ ଯଦି କେନ୍ସି ଆୱାର୍ଡର ଆବଶ୍ୟକତା ପଡବା, ଏଇ ସାର୍ଟିଫିକେଟ ବି ବହୁତ କାମ ଦେବା ଯେ ଗୋଟେ ଚ୍ୟାନେଲଟେ ତାହାକେ ସମ୍ବର୍ଦ୍ଧିତ କରିଥିଲା, ତାର ମାନ୍ୟତା ଦେଇଥିଲା। ଆଉ ଯେତ୍କି ଲୋକକୁ ସମ୍ବର୍ଦ୍ଧିତ ଦିଆଗଲା, ଯେତ୍କି ପ୍ରତିଭାଙ୍କୁ ମୁଇଁ ସେ ପ୍ରତିଭା
ଯାହା ମାଧ୍ୟମରେ କି ଆପଣ ଜାଣିଥିବେ, ଅଲ୍ ଓଡ଼ିଶାରେ ନାମ କରିଛି କଳିଙ୍ଗ କଳା ବିକାଶ କେନ୍ଦ୍ର, ଯାହାର କି ଆଗାମୀ ଦିନ ବହୁତ ବଡ଼ ନାଁ ବି ଅଛି। ସେଇ କଳା ବିକାଶ କେନ୍ଦ୍ରର ମୁଁ ହଉଛି ତାର ଡାଇରେକ୍ଟର ବି ଅଛି। ସେଇ କଳା ବିକାଶ କେନ୍ଦ୍ର ଆମର 5-6 ଜାଗା ବର୍ତ୍ତମାନ ଚାଲିଛି, କିନ୍ତୁ ବର୍ତ୍ତମାନ ବି ଚାଲିଥିବ। ଆଜି ବି ମଧ୍ୟ ଗୋଟେ ନୂଆ ପ୍ରୋଗ୍ରାମ ବି ସାରଙ୍କ ଠାରୁ ବି ଉନ୍ମୋଚିତ କରାଯିବ। ଆମ ହାଣ୍ଡିଶାଳ ଆମେ ସିଧାସଳଖ ଆମେ ଜିରୋ ପଏଣ୍ଟକୁ ଯାଇକି ଆମେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି ରୋଷେଇ, ଆମେ ଲୋକମାନଙ୍କ ସମ୍ମୁଖକୁ ଆଣିବା। ଆମ ସହିତ ବି ଅଛନ୍ତି ବି ଆମର ଅର୍ଗସ ସେ ଭାଇ ବି ଅଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ବି। ଆମର ଏଇ ହାଣ୍ଡିଶାଳରେ କିପରି ଭାବରେ ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି, କିପରି ଭାବରେ ପ୍ରସ୍ତୁତ କରୁଛନ୍ତି, ତାର ଟେଷ୍ଟଟି କ'ଣ, ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିବୁ। ଉନ୍ମୋଚିତ କରିଛନ୍ତି ଆମର ପୂର୍ବତନ ଏମଏଲଏ, ଯିଏକି ବିଜେପିର ଟାଣୁଆ ନେତା, ଯିଏକି ଘରେ ଘରେ ପରିଚିତ। ସାର୍, ସେଥିପାଇଁ ସାର୍ଙ୍କୁ ଗୋଟେ ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ଏତିକି ଆମର ଯାହା ଥିଲା ଆମର ପ୍ରୋଗ୍ରାମ। ତାପରେ ଆଗକୁ ପ୍ରୋଗ୍ରାମ ଅଛି ଆମର ଆମ ସରପଞ୍ଚ, ଆମ ଯୋଗ୍ୟ ପ୍ରାର୍ଥୀ କିଏ, ଏସବୁ ଆମର ଆଗାମୀ ଦିନରେ ଏଟାକୁ କରାଯିବ। ସେଥିପାଇଁ ସାର୍ଙ୍କୁ ମଧ୍ୟ ଆମର ଆମ ସରପଞ୍ଚରେ ବି ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ ବି କରାଯାଇଛି।